ଓଡ଼ିଶାର ଅଗ୍ରଣୀ ନିର୍ମାଣକାରୀ ସଂସ୍ଥା ଏମ୍ଏସ୍ ଷ୍ଟାଲୱାର୍ଟ ପ୍ରୋଜେକ୍ଟସ୍ ଏହାର 18ତମ ପ୍ରକଳ୍ପ ଲୋକାର୍ପିତ ହୋଇଛି। ନନ୍ଦନକାନନ ରାସ୍ତା ପଟିଆ ନିକଟରେ ପ୍ରାୟ 36 ମହଲା ବିଶିଷ୍ଟ ପ୍ରୋଜେକ୍ଟ ନିର୍ମାଣ ହୋଇଛି। 340 ଘର ଭିତରୁ ବର୍ତ୍ତମାନ ସୁଦ୍ଧା 200ଟି ଘର ବିକ୍ରି ସରିଛି। ଏହି ଆପାର୍ଟମେଣ୍ଟରେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ରହିଛି। ଏହା ସହ ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ମଧ୍ୟ ରହିଛି। ଆଜିଠାରୁ ଆସନ୍ତା 15 ଦିନ ପାଇଁ ଯେଉଁମାନେ ଏହି ପ୍ରକଳ୍ପରୁ ଘର କିଣିବେ, ସେମାନଙ୍କୁ ବିଶେଷ ରିହାତି ସହ ସ୍ୱତନ୍ତ୍ର ଗିଫ୍ଟ ଦିଆଯିବ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ କହିଛନ୍ତି। ଆଗକୁ ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ସଂସ୍ଥା।
ଏ ପ୍ରୋଜେକ୍ଟରେ ଅଲରେଡ଼ି ଆମର more than 200 units sold out ହେଇସାରିଲାଣି out of 340 units of ours. Exact location ଆଗରୁ ଯେଉଁ ବିଗ୍ ବଜାର ଥିଲା, ସେଇଠୁ 400 meters towards Nandankanan main road ଉପରେ। 15 ଦିନ ଭିତରେ ଯେଉଁମାନେ କିଣିବେ, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶିଆଲ ଡିସକାଉଣ୍ଟ ପ୍ରାଇସ୍ ରଖୁଛୁ। 7750 ପର ସ୍କୋୟାର ଫିଟ୍ ଆମର ଫ୍ଲାଟ୍। କିନ୍ତୁ ଆଜିଠାରୁ ଠିକ୍ 15 ଦିନ ଭିତରେ ଯିଏ କିଣିବେ ଆଉ 50ଟା ଫ୍ଲାଟ୍ ପାଇଁ 7500 ଟଙ୍କା ଦେବୁ, ପ୍ଲସ୍ ଗୋଟେ ଗିଫ୍ଟ ଦେବୁ।